ଆଙ୍କୁ ଜାଣିଛ ପିଲାମାନେ? ଇଏ ହେଉଛନ୍ତି ପିତୃ ମାତୃଭକ୍ତ ଶ୍ରବଣ କୁମାର। ହଁ, ପିତା ଶାନ୍ତନୁ ଓ ମାତା ଜ୍ଞାନବନ୍ତୀଙ୍କର ଏକମାତ୍ର ପୁତ୍ର। ପିତା ଓ ମାତା ଅନ୍ଧ ଅନ୍ଧୁଣୀ ଥିଲେ, ତେଣୁ ତାଙ୍କର ସମସ୍ତ ଦାୟିତ୍ୱ ଶ୍ରବଣ କୁମାର ନେଉଥିଲେ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ହେଉ କିମ୍ବା ରାତିରେ ଶୋଇଲା ବେଳକୁ ତାଙ୍କର ପଦସେବା ହେଉ, ଏସବୁର ଦାୟିତ୍ୱ ଶ୍ରବଣ କୁମାର ଅତ୍ୟନ୍ତ ସୁନ୍ଦର ଭାବେ ତୁଲାଉଥିଲେ। ପ୍ରତିଦିନ ସକାଳୁ ଉଠୁ ଉଠୁ ସେ ପିତା ଓ ମାତାଙ୍କର ଚରଣ ବନ୍ଦନା କରୁଥିଲେ। ଦିନେ ପିତା ଓ ମାତା ଅତ୍ୟନ୍ତ ଆଗ୍ରହର ସହ କହିଲେ, ଶ୍ରବଣ କୁମାର, ତୁମେ କ'ଣ ଆମକୁ ଏହି ବୃଦ୍ଧାବସ୍ଥାରେ ତୀର୍ଥ ଭ୍ରମଣ କରାଇପାରିବ? ଶ୍ରବଣ କୁମାର ଅତ୍ୟନ୍ତ ଖୁସି ହୋଇଗଲେ। ଏହା ମୋର ପରମ ସୌଭାଗ୍ୟ ବୋଲି କହିଲେ। ସେ ଅବିଳମ୍ବେ ଟୋକେଇ ତିଆରି କରି ଦୁଇ ଟୋକେଇରେ ଆଗପଟେ ମାଙ୍କୁ ଓ ପଛପଟେ ବାପାଙ୍କୁ ବସାଇ ତୀର୍ଥ ଭ୍ରମଣ କରାଇଲେ। ଦେଖ କେତେ ସୁନ୍ଦର କଥା। ଦିନେ ରାତିରେ ପିତା କହିଲେ, ବାପା ଶ୍ରବଣ କୁମାର, ମୋତେ ଶୋଷ ଲାଗୁଛି, ମୋ ପାଇଁ ଜଳ ମୁନ୍ଦିଆ ଆଣିପାରିବୁ? ଶ୍ରବଣ କୁମାର ଅବିଳମ୍ବେ ନଦୀ ପଠାକୁ ଯାଇ ଜଳ ଆଣି ସଂଗ୍ରହ କରିବା ବେଳକୁ ହଠାତ୍ ରାଜା ଦଶରଥଙ୍କର ଏକ ତୀର ଆସି ତାଙ୍କ ଛାତିରେ ବିଦ୍ଧ ହେଲା। ଦଶରଥ ଶିକାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ଯେତେବେଳେ ମଣିଷ ଶବ୍ଦ ଶୁଭିଲା, ଦଶରଥ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏ କ'ଣ କଲି ମୁଁ? ସେ ଦୌଡ଼ିଗଲେ ଶ୍ରବଣ କୁମାରଙ୍କ ପାଖକୁ। ଶ୍ରବଣ କୁମାର କହୁଥାନ୍ତି, ହେ ମାତା, ହେ ପିତା, କ'ଣ ହବ ତୁମର ଅବସ୍ଥା? ଦଶରଥ ଆସିବା ପରେ ଶ୍ରବଣ କୁମାର କହିଲେ, ମାତା ପିତା ମୋର ଶୋଷିଲାରେ ଅଛନ୍ତି, ତାଙ୍କ ପାଖକୁ ଜଳ ନେଇଯାଅ ଦୟାକରି। ଦଶରଥ ମାତା ପିତାଙ୍କ ପାଖକୁ ଗଲେ। ନୂତନ ସ୍ୱର ଶୁଣି ପିତା ପଚାରିଲେ, ମୋ ପୁଅ କାହିଁ? ଦଶରଥ କହିଲେ, ଅଜାଣତରେ ମୁଁ ତାଙ୍କୁ ହତ୍ୟା କରିଛି। ଅନ୍ଧ ଅନ୍ଧୁଣୀ ପିତାମାତା କାନ୍ଦି ଉଠିଲେ। ସେ କହିଲେ, ଆମେ ପୁତ୍ର ବିନା ବଞ୍ଚିପାରିବୁ ନାହିଁ, ଆମେ ମରିଯିବୁ। ମୁଁ ଅଭିଶାପ ଦେଉଛି, ତୁମେ ମଧ୍ୟ ତୁମ ପୁତ୍ରକୁ ଝୁରି ଝୁରି ମୃତ୍ୟୁବରଣ କରିବ। ଏହା କହି ମାତା ଓ ପିତା ଚିରନିଦ୍ରାରେ ଶୋଇପଡ଼ିଲେ। ଦଶରଥ ଭଗ୍ନ ହୃଦୟରେ ତିନି ଜଣଙ୍କୁ ଶବଦାହ କରି ନିଜ ରାଜ୍ୟକୁ ଫେରିଆସିଲେ। ଏହାପରେ ତାଙ୍କର ଚାରୋଟି ପୁତ୍ର ହେଲା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ପିତୃସତ୍ୟ ପାଳନ କରିବା ପାଇଁ ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ବଣକୁ ଗଲେ, ତାଙ୍କୁ ଝୁରି ଝୁରି ଦଶରଥ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏ ଥିଲା ଶ୍ରବଣ କୁମାରଙ୍କ କାହାଣୀ। ସେ ନିଜ ମା ଓ ବାପାଙ୍କୁ କେତେ ଭଲ ପାଉଥିଲେ। ତାଙ୍କୁ ଟୋକେଇରେ ଧରି ସାରା ଭାରତ, ଚିନ୍ତା କର, ସାରା ଭାରତ ତୀର୍ଥ ଭ୍ରମଣ କରିଥିଲେ। ସେ ବାପା ମାଆଙ୍କୁ ବହୁତ ଭଲ ପାଉଥିଲେ, ସେବା କରୁଥିଲେ ବୋଲି ଏବେ ମଧ୍ୟ ଆମେ ତାଙ୍କୁ ମନେ ପକାଉଛେ। ଆମେ ମଧ୍ୟ ଠିକ୍ ସେହିଭଳି ବାପା ମାଆଙ୍କ ସେବା କରିବା, ଭକ୍ତି କରିବା। ସେଇଥିପାଇଁ କୁହାଯାଏ ପିତୃଦେବ ଭବ, ମାତୃଦେବ ଭବ। ଭଗବାନ ଆମ ଭାଗରେ ସୁଖ ଓ ଦୁଃଖ ଦୁଇଟି ଦିଅନ୍ତି, କିନ୍ତୁ ବାପା ମା ସବୁବେଳେ ଆମକୁ ସୁଖେଇ ଦିଅନ୍ତି। ତେଣୁ କୁହାଯାଏ ବାପା ଓ ମା ଭଗବାନଙ୍କଠୁ ବି ବଡ଼, ଚିର ନମସ୍ୟ।